ବେସିକାଲି ମୁଁ ଯେତେବେଳେ ସ୍ୟାଡ଼୍ ଥାଏ ୟା ମାନେ ମୋ ମୁଡ଼୍ ଅଫ୍ ଥାଏ, କିଛି ଥାଏ, ମୁଁ ଏକୁଟିଆ ଗୋଟେ ଜାଗାରେ ଗୀତ ବଜେଇକି ଶୁଣେ ୟା ଡ୍ୟାନ୍ସ କରେ। ମୁଁ ଡ୍ୟାନ୍ସ କରିଦେଲେ ମୋର ସବୁ ଦୁଃଖ କୁଆଡ଼େ ପଳାଏ, ମୁଁ ଖୁସି ହେଇଯାଏ ନିଜେ ନିଜେ। ଆଉ ବାକି ମୁଁ ବୁଲିବାକୁ ବହୁତ ଭଲପାଏ, ଟ୍ରାଭେଲିଂ କରିବାକୁ ଭଲପାଏ।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଜଣେ ନୂଆ ଆକ୍ଟର ଅଛନ୍ତି, ଯିଏକି ମିସ୍ ଇଣ୍ଡିଆ ଚାର୍ମିଂ ଫେସ୍ର ଆମ୍ବାସାଡ଼ର ଥିଲେ। ଏହା ସହିତ ସେ ରନର୍ ଅପ୍ ଥିଲେ ଏବଂ ସେଥିରେ ଡିରେକ୍ଟର ମଧ୍ୟ ଏବେ ହେଇସାରିଛନ୍ତି ଏବଂ ଆଗରୁ ବୟନିକାରେ ମଧ୍ୟ ତାଙ୍କର ବହୁତ ସାରା ଆଡ୍ ଆପଣ ଦେଖିଥିବେ। ହଁ ଆଜ୍ଞା, ସେ ହେଉଛନ୍ତି ସସ୍ମିତା ପଣ୍ଡା, ଆଜିର ଅତିଥି। ଆସନ୍ତୁ ତାଙ୍କ ସହିତ କଥା ହେବା। ସସ୍ମିତା, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ଫାଷ୍ଟ ମୋର ସମସ୍ତଙ୍କୁ ନମସ୍କାର ଆଣ୍ଡ ଓଡ଼ିଶା ଭାସ୍କରକୁ welcome. ଆଉ ମୁଁ ଫାଷ୍ଟ ତୁମମାନଙ୍କୁ thank you ଦେବା ପାଇଁ ଚାହିଁବି, ଯେହେତୁ ମାନେ ମୋ ପାଖରେ ଆସି ପହଞ୍ଚିଛନ୍ତି, ତ ସେଥିଲାଗି thank you. ମୁଁ ତ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ହଁ, ମୁଁ ତ ବହୁତ ଭଲ ଅଛି। ଯେହେତୁ ଆପଣଙ୍କ ଘର ଜଗତସିଂହପୁର ବାଲିକୁଦା, ସେଠି ଆପଣଙ୍କର ପଢ଼ାପଢ଼ି ହେଇଥିବ। ଏଇ ଯେଉଁ ଲାଇନ୍ରେ ଆପଣ କେବେ ଇଣ୍ଟରେଷ୍ଟ ହେଲେ, କେବେ ଆସିଲେ, କିଏ ଇନ୍ସପିରେସନ୍ କିଏ ଦେଇଥିଲେ?
ଆକ୍ଚୁଆଲି ତ ଷ୍ଟାର୍ଟିଂରୁ ମୁଁ ଏଇ ଲାଇନ୍ରେ ଇଣ୍ଟରେଷ୍ଟେଡ଼ ନଥିଲି। ମୁଁ ବହୁତ ଗୋଟେ ମାନେ ଟାଇପ୍ ବୟ ଟାଇପ୍ର ପିଲା ଥିଲି। ମୋର ଖାଇବା, ପିଇବା, ପଢ଼ିବା, ବୁଲିବା ଏସବୁରେ ଇଣ୍ଟରେଷ୍ଟ ଥାଏ। ଆଉ ଏଇସବୁ ଲାଇନ୍ରେ ମୁଁ ଇଣ୍ଟରେଷ୍ଟେଡ଼ ବିଲକୁଲ ନଥିଲି। ମୋ ଦିଦି ଯିଏ ବଡ଼ ଦିଦି, ସେ ସବୁ ଏଇ ମଡ଼େଲିଂ ହଉ, ଆମର ବି ପାର୍ଟିସିପେଟ୍ ହଉ କଲେଜରେ, ଏଇସବୁ ଜିନିଷ ସେ କରେ। ଆଉ ବାକି ମୁଁ ତାକୁ ଦେଖେ, ମୋର ଇଚ୍ଛା ହୁଏ, ବଟ୍ ମୁଁ କରିପାରେନି, because ମୁଁ ଟିକେ ଫିକଲ୍ ମାଇଣ୍ଡ ଟାଇପ୍ ଥିଲି। ତାପରେ ଯେତେବେଳେ ମାନେ ମୋର ଲାଷ୍ଟ ଇୟର୍ ବର୍ଷ, ମାନେ +3 ଲାଷ୍ଟ ଇୟର୍, ମୁଁ SBM କଲେଜରେ ପଢ଼ୁଥିଲି ଜଗତସିଂହପୁରରେ। ମୋର ସ୍କୁଲିଂ ଆଉ କଲେଜ ସବୁ ସେଇ ଜଗତସିଂହପୁରରେ ହିଁ। ତ ମୋ ଦିଦି ସେଇଠୁ ମୋତେ କହିଥିଲା କି ତୁ ପାର୍ଟିସିପେଟ୍ କରେ, ଆମର ମିସ୍ SBM ଗୋଟେ ଶୋ ହୁଏ ମଡ଼େଲିଂର। ତ ମୁଁ ମନା କରିଥିଲି, ନାଇଁ ମୋତେ ଏସବୁରେ ଇଣ୍ଟରେଷ୍ଟ ନାହିଁ, ମୁଁ କରିବିନି। ବାକି ସେ ମୋତେ କହିଥିଲା, ନାଇଁ ତୁ କରେ, ମୁଁ ଅଛି, ମୁଁ ସପୋର୍ଟ କରିବି କହିକି, because ସିଏ ତା ପ୍ରିଭିୟସ୍ ଇୟର୍ର ମିସ୍ SBM ଥିଲା ପାର୍ଟିସିପେଟ୍ କରିକି। ତ ସେବେ ମୁଁ ଗୋଟେ ଫାଷ୍ଟ ଆଟେମ୍ପ୍ଟ ନେଇଥିଲି। ଆଉ ତାପରେ ମୁଁ ଗୋଟେ କିଛି ବନେଇଥିଲି। ଦେନ୍ ତାପରେ ଡ୍ରାମା ହଉ, ଇଏ ହଉ, ସେସବୁ ଜିନିଷ ଥିଲା। ବାକି ଏଇ ଜିନିଷକୁ ଏତେ ଫୋକସ୍ କରିନଥିଲି। ତାପରେ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା, ମୁଁ ଭୁବନେଶ୍ୱର ପଳେଇ ଆସିଲି ଆଉ ଅଧିକା ଷ୍ଟଡ଼ି କରିବା ପାଇଁକି ଇଣ୍ଟେରିୟର କୋର୍ସ ବଗେରା କରି ଜବ୍ କରୁଥିଲି। ଦେନ୍ ତାପରେ ଗୋଟେ ଦିନ ହଠାତ୍ ମୋ ବାବାଙ୍କର ଜଣେ ସାଙ୍ଗ, ମୋ ବାବା ଆକ୍ଚୁଆଲି ଆଗରୁ ମାନେ ଯାତ୍ରା କଳାକାରମାନଙ୍କୁ ସବୁ ଇଏ କରୁଥିଲେ, ଟ୍ରେନିଂ ଦେଉଥିଲେ, ଇଏ କରୁଥିଲେ। ତ ସେ ପିଲାଟାକୁ ବାବା ବହୁତ ହେଲ୍ପ କରିଥିଲେ। ତ ସେ ଦିନେ ମୋତେ କହିଲା କି ଝିଅ ତ ଦେଖିବା ପାଇଁ ଭଲ ଅଛି, ବାବାଙ୍କୁ କହିଲା, ମୁଁ ଗୋଟେ ସଙ୍ଗ୍ କରୁଛି, ତ ମୁଁ ଝିଅକୁ ନେବା ପାଇଁ ଚାହୁଁଛି। ମୋର ସେବେ ଇଣ୍ଟରେଷ୍ଟ ନଥିଲା, because ମୁଁ ସେଇ ଟାଇମ୍ରେ ଜବ୍ କରିଥିଲି, ମୋର ପାଠପଢ଼ା ଏସବୁକୁ ଜିନିଷ ନେଇ ମୁଁ ସବୁବେଳେ ବିଜି ରୁହେ। ତ ମୁଁ ମାଇଣ୍ଡ ବି ମେକଅପ୍ କରିନଥିଲି କି ଏଇ ଲାଇନ୍ରେ ଯିବି ବୋଲି। ଫିର୍ ବି ଗୋଟେ ହଁ କହୁଛନ୍ତି କରିଦେବା, ଗୋଟେ ଇଣ୍ଟରେଷ୍ଟ ଆସିଲା। ତ ସେଇ ଗୋଟେ ସଙ୍ଗ୍ କଲା ପରେ ମୋତେ ସେଇମାନେ ଡାକିକି ଆଉ ୱାନ୍ ୱିକ୍ ପରେ ଆଉ ଗୋଟେ କାମ ଦେଲେ। ତାଙ୍କୁ ମୋ କାମଟା ଭଲ ଲାଗିଥିଲା।
ସସ୍ମିତା ସେତେବେଳେ ବୟ ଟାଇପ୍, ମାନେ ଲାଇକ୍ ଟମ୍ ବୟ ଟାଇପ୍ର ଥିଲେ, ଗେଟଅପ୍ ଅଲଗା, ଲୁକ୍ସ ଅଲଗା। ତାପରେ ମାନେ ସେଇ କଷ୍ଟ୍ୟୁମ୍ରେ ସୁଟ୍ କରିଥିଲେ ନା ଏବେ ତ ଟୋଟାଲି ଲୁକ୍ସ ହିଁ ଅଲଗା?
ନାଇଁ, ସେଇ ହଁ, ସେଇ କଷ୍ଟ୍ୟୁମ୍। ଆକ୍ଚୁଆଲି ମୁଁ ଟିକେ କ'ଣ ନା ବୁଲିବା ପାଇଁକି ଭଲପାଏ, ଆଉ ସବୁବେଳେ ମୋର ସାଙ୍ଗସାଥି ମଜାକ ମାନେ ମାହୋଲରେ ରହିବାକୁ ଭଲପାଏ। ମୁଁ କେବେ ଏକୁଟିଆ ରହିବା ପାଇଁ ଭଲପାଏନି। ଏନି ଟାଇମ୍ ମୋତେ ବୁଲିବାକୁ କହିବ, ମୁଁ ବୁଲୁଥିବି ଏନି ଟାଇମ୍, ଏଇ ଟାଇପ୍ର ଥିଲି। ତାପରେ ଯେବେ ଏଇ ଲାଇନ୍କୁ ଆସ୍ତେ ଆସ୍ତେ ଗୋଟେ କାମ କଲା ପରେ ସମସ୍ତେ ଭଲ କହିଲେ କି ଠିକ୍ ଅଛି, ଯାଉଛୁ, ଭଲ ଲାଇନ୍, ଯା, ଏସବୁ କରେ। ମୋର ଗୋଟେ ଇଣ୍ଟରେଷ୍ଟ ବଢ଼ିଲା କି ନାଇଁ ମୁଁ ଗୋଟେ କିଛି କରିବି ଭାବିକି। ଦେନ୍ ତାପରେ ମୋତେ ଆସ୍ତେ ଆସ୍ତେ କିଛିଟା କାମ ଆସିବାକୁ ଲାଗିଲା। ତ ଲାଇନ୍ ଏଇଟା ତ ବହୁତ ଷ୍ଟ୍ରଗଲ୍ ଲାଇନ୍ ହିଁ, ସେତିକି ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ତାପରେ ଯେତେବେଳେ ମୋତେ ଗୋଟେ ଜୁନୁନ ଚଢ଼ିଗଲା କି ନାଇଁ ମୋତେ ଗୋଟେ କିଛି କରିବାର ଅଛି, ତାପରେ ମୁଁ ପୁରା ମୋର ଫୋକସ୍ଟା ଗୋଟେ ଜାଗାରେ ହିଁ ଦେଲି, ତାକି ମୋତେ ଗୋଟେ କିଛି ଆଚିଭ୍ କରିବାର ଅଛି। ଯେପର୍ଯ୍ୟନ୍ତ ମୁଁ ଆଚିଭ୍ କରିନି, ସେ ପର୍ଯ୍ୟନ୍ତ ମୋତେ ନିଜକୁ ଗୋଟେ ସାଟିସ୍ଫାଏ ମିଳିବନି, ଏଇଆ ଭାବିକି ଦେନ୍ ମୁଁ ଏଇ ଲାଇନ୍ରେ ଚାଲିଲି। ତାପରେ ତ ମୋତେ ବହୁତ କଷ୍ଟ ସହିବାକୁ ବି ପଡ଼ିଛି। ଏମିତି କିଛି ଟାଇମ୍ ଅଛି ଯେଉଁ ଯେଉଁ ଦିନ କି ମୁଁ ମାନେ ଅଡ଼ିସନ୍ ପାଇଁକି ଦୌଡ଼ି ଦୌଡ଼ିକି ମୋତେ କିଛି ବି ମିଳୁନଥିବ ସ୍ଲଟ୍, ଫିର୍ ବି ମୋତେ ଯିବାକୁ ପଡ଼ୁଥିବ, କାହିଁକିନା ଗୋଟେ ଆଶା ଥାଏ କାଳେ କିଛି ହେଇଯିବ କି, କାଳେ କିଛି ମିଳିଯିବ କି। ତାପରେ ସର୍କଲ୍ ବନିବା ପାଇଁ ଟାଇମ୍ ଲାଗେ, ତ ମୋତେ 4 ଇୟର୍ ଲାଗିଲା। 4 ଇୟର୍ ଭିତରେ ମୁଁ ବହୁତ ହିଁ କଷ୍ଟ କରିଛି। ମୁଁ ବେଳେବେଳେ ମୋ ପାଖରେ ମୋର ଗୋଟେ ଥର ମନେ ଅଛି, ମୁଁ କଟକ ଅଡ଼ିସନ୍ ଦେବା ପାଇଁ ଯାଇଥିଲି। ଜି ସାର୍ଥକର ଗୋଟେ ସିରିଏଲ୍ ହିଁ ଆସିଥିଲା। ସେତେବେଳେ ମୋର ସିରିଏଲ୍ ପାଇଁକି ଇଣ୍ଟରେଷ୍ଟ ଥିଲା ବହୁତ। ତ ମୁଁ ଭାବିଥିଲି କି ଗୋଟେ ସିରିଏଲ୍ ହେଇଗଲା ଆଟଲିଷ୍ଟ ମାନେ ମୋତେ ଟିକେ ଇଏ ଆସିବ। ତ ସେଇ ଟାଇମ୍ରେ ମୋ ପାଖରେ ପଇସା ନଥିଲା। ମୁଁ ସେଇ ଟାଇମ୍ରେ ଜବ୍ କରୁଥିଲି, ଏପଟେ ବି ମାନେ ଘର ସିଚୁଏସନ୍, ମୋ ଭାଇର ବି ପାଠପଢ଼ା, ସବୁ ଜିନିଷ। ତ ମୁଁ ଫିର୍ ବି ଯାଇଥିଲି। ବାକି ମୁଁ ଆସିଲା ବେଳକୁ ଲିଫ୍ଟ ମାଗିକି ଆସିଥିଲି, ମୋ ପାଖରେ ସେତିକି ଇଏ ନଥିଲା। ଆଉ ସକାଳୁ ଖାଇନଥିଲି, ବସିଥିଲି, ଅଡ଼ିସନ୍ ଦେଇକି ଆସିଥିଲି। ତାପରେ ମୋର କିଛି ସେ ଅଡ଼ିସନ୍ରେ ହେଇନଥିଲା। ତାପରେ କିଛି ଦିନ ପରେ ମୋତେ ସେଇମାନଙ୍କ ସାଇଡ଼୍ରୁ କଲ୍ ଆସିଥିଲା ଗୋଟେ।
ସିରିଏଲରେ ଜଏନ୍ କରିବା ପାଇଁକି। ବଟ୍ ସେଇ ଟାଇମ୍କୁ ମୁଁ ମାଇଣ୍ଡ ଚେଞ୍ଜ କରିସାରିଥିଲି କି ମୋତେ ସିରିଏଲ୍ କରିବାର ନାହିଁ, because ମୋତେ ମଡ଼େଲିଂରେ ମୁଁ ଟିକେ ଏନଗେଜ୍ ହେଇଯାଇଥିଲି। ସେଇ ଟାଇମ୍କୁ ବହୁତ ହି କଷ୍ଟ ଜର୍ଣ୍ଣି ଥିଲା, ଏବେ ବି କଷ୍ଟ ଅଛି, ଆଗକୁ ବି ମୁଁ କଷ୍ଟ କରୁଛି। ମୋତେ ଗୋଟେ ବହୁତ ବଡ଼ ମୁକାମରେ ପହଞ୍ଚିବାର ଅଛି, ତ ଦେଖାଯାଉ।
ଆପଣଙ୍କ କ୍ୟାରିୟର ଆରମ୍ଭ ମଡେଲିଂରୁ, ତ ସେ ବିଷୟରେ କ'ଣ କହିବେ? କିଏ ଆପଣଙ୍କୁ ଫାଷ୍ଟ ବ୍ରେକ୍ ଦେଇଥିଲେ?
ମୁଁ ଫାଷ୍ଟ ପାର୍ଟିସିପେଟ୍ କରିଥିଲି ଆମର ମିସ୍ ଇଣ୍ଡିଆ ଚାର୍ମିଂ ଫେସ୍ରୁ, ଯେ ସେଇ ଟାଇମ୍ରେ ଆମର ଷ୍ଟେଟ୍ ଡିରେକ୍ଟର ଥିଲେ ରାଜେଶ ରଞ୍ଜନ ସାର୍। ତ କୋଭିଡ଼ ଟାଇମ୍ରେ ଆକ୍ଚୁଆଲି ମୁଁ ପାର୍ଟିସିପେଟ୍ କରିଥିଲି। ଆଉ ମୁଁ କେବେ ଆଶା କରିନଥିଲି କି ମୁଁ ଏତେ ଦୂର ଯାଇକି ମୁଁ ଗୋଟେ ନ୍ୟାସନାଲ୍ରୁ ଗୋଟେ କିଛି ଜିନିଷ ଆଚିଭ୍ କରିକି ଆସିବି ବୋଲି। ଫିର୍ ବି ବହୁତ ହି କଷ୍ଟ ଥିଲା ମୋ ପାଇଁ। ସେଇ ଟାଇମ୍ରେ ଆମର ପାଣ୍ଡାମିକ୍ ସିଚୁଏସନ୍ ଥିଲା, ଆମର ଫାଇନାନ୍ସିଆଲ୍ ସମସ୍ତେ ପ୍ରୋବ୍ଲେମ୍ରେ ଥିଲେ, ମୁଁ ବି ଥିଲି। ବାକି ମୋ ଭିତରେ ଯେଉଁ ଗୋଟେ ମାନେ ଇଚ୍ଛା ଥିଲା, ତ ସେଇଟାକୁ ମୁଁ ମାରିନଥିଲି। ମୁଁ କେତେ ବି କଷ୍ଟ ହଉ, ସେ ଜିନିଷଟାକୁ ମୁଁ ପାର କରିକି ଯାଇଥିଲି। ସେଇଟା ଆମର ଗୋଆରେ ଥିଲା। ତ ଗୋଆରୁ ମୁଁ ରନର୍ ଅପ୍ ହେଇକି ଆସିଲା ପରେ ମିସ୍ ଇଣ୍ଡିଆ ଚାର୍ମିଂର ମୋତେ ଏଇଠି ବୟନିକାର ଆଡ଼୍ ମିଳିଥିଲା 4 ଟୁ 5 ଡେଜ୍ ପରେ। ସେଇ ଆଡ଼୍ ପରେ ଟିକେ ମୋର ବେଶୀ ନେମ୍ ହେବା ପାଇଁକି ଲାଗିଲା। ମୁଁ ମ୍ୟୁଜିକ୍ ଭିଡ଼ିଓ ବି ବହୁତ ସାରା କରିଛି। ଏବେ ବି ମୋତେ ସିରିଏଲ୍ ପାଇଁ ଅଫର୍ ଆସୁଛି, ବାକି ଟିକେ ମୁଁ ସିରିଏଲ୍ ପାଟର୍ନରେ ଯିବା ପାଇଁ ଚାହୁଁନି, ଯେହେତୁ ମୋର ଷ୍ଟଡି ଅଛି, ମଡ଼େଲିଂ ଅଛି, ଆଉ ମୁଁ ମୁଭି ଉପରେ ଟିକେ ଏବେ ଫୋକସ୍ କରୁଛି, ମୋତେ କରିବାର ଅଛି। ତ ମୋର ରିସେଣ୍ଟଲି ଗୋଟେ ମୁଭି ବି ସରିଛି, ପ୍ରୀତିବନ୍ଧନ। ଆଉ ଗୋଟେ ଏବେ ଷ୍ଟାର୍ଟ ହେଇଛି, ପ୍ରେମ ଲେଖିଦେଲି ତୋ ନାଁରେ, ମୁନ୍ ବ୍ୟାନର୍ର। ଏବେ ରିସେଣ୍ଟଲି ଆଜି ଆଉ ଗୋଟେ ମୁଭି ମୁଁ ସାଇନ୍ କରୁଛି।
ଯଦି ସିରିଏଲରେ ଆପଣଙ୍କୁ ଅଧିକା ସାଲାରୀ ମିଳେ, ଆପଣ କରିବେନି ନା ଖାଲି ମୁଭି ହିଁ କରିବେ?
ଆକ୍ଚୁଆଲି ଗୋଟେ ଜିନିଷ ନା, ଏଠି ପଇସାକୁ ଯଦି ଆମେ ଦେଖିବା, ଆମେ ନେମ୍ କମେଇ ପାରିବାନି, ଫାଷ୍ଟ କଥା। ତ ଫାଷ୍ଟ ଆମକୁ ନେମ୍ ଫେମ୍ କମେଇବାର ଅଛି। ଯଦି ଆମେ ନେମ୍ ଫେମ୍କୁ କମେଇକି ସେତିକି ଷ୍ଟେବଲ୍ ହେଇଯିବା, ତ ପଇସା ଅଟୋମେଟିକ୍ ଆମ ପାଖକୁ ଆସିବ। ଆଉ ବି ଗୋଟେ ଜିନିଷ ଏମିତି ଥାଏ ନା, ଏବେ ମୋ ପାଖକୁ ବହୁତ ଭଲ ଭଲ ଜବ୍ର ବି ଅଫର୍ ଆସୁଛି, ବଟ୍ ମୋତେ ଗୋଟେ ମାନେ ମୋତେ ମୋର ପ୍ୟାସନ୍ ଅଛି ନା, ମୋତେ ଏଇଟା କରିବାର ଅଛି। ଏଇଠୁ ମୋତେ 2 ଟଙ୍କା ବି ମିଳୁ, ମୁଁ ସୁକୁନରେ ରହିବି। ଯଦି ମୋତେ ଗୋଟେ କାମରେ ଇଣ୍ଟରେଷ୍ଟ ନଥିବ, ମୁଁ ଜବରଦସ୍ତି କରିକି ଲକ୍ଷେ ଟଙ୍କା ବି ପାଏ, ମୋର ସୁଖ ନଥିବ। ମୁଁ ଏଇଠୁ ମୋତେ କମ୍ ବି ମିଳୁ, ମୁଁ ସେଇ କମ୍ରେ ଖୁସିରେ ରହିବି। ବାକି ମୋତେ ଯେଉଁ କାମରେ ଖୁସି ମିଳେ, ମୁଁ ସେ କାମ କରିବାକୁ ଭଲ ପାଏ।
ଲିଲନ, ଆପଣ ଭଲ ଓଡ଼ିଶୀ ଡ୍ୟାନ୍ସର, ଭଲ ଓଡ଼ିଶୀ ଶିଖୁଛନ୍ତି। ଏ ଯେଉଁ ଓଡ଼ିଶୀ ନାଚିବା କଳା, ଏଇଟା ଆପଣଙ୍କ ଭିତରେ କେବେ ସୃଷ୍ଟି ହେଇଥିଲା ନା ଘରେ କିଏ ଏଇ କଳା ବ୍ୟାକଗ୍ରାଉଣ୍ଡରେ ଅଛନ୍ତି?
ହଁ, ମୋ ବାବା ବି ଓଡ଼ିଶୀ କରୁଥିଲେ, ମୋ ବଡ଼ ମା ବି ଓଡ଼ିଶୀ କରନ୍ତି। ଆଉ ମୁଁ ଛୁଆବେଳେ ଯେବେ ପାର୍ଟିସିପେଟ୍ କରେ, ଯେଉଁ ବି ସବୁ ଡ୍ରାମା ହଉ, କଲେଜ ହଉ, ସ୍କୁଲ ହଉ, ତ ସେଇ ଟାଇମ୍ରେ ମୋତେ ଘରେ ବି ଶିଖଉଥିଲେ। ଆଉ ଏବେ ଛୋଟ ଟାଇମ୍ରେ ଶିଖୁଥିଲି, ଟିକେ କଷ୍ଟ ଥିଲା ବୋଲି ଲୁଚିକି ଛାଡ଼ି ଦେଇଥିଲି ଶିଖିବା। ଏବେ ଯେହେତୁ ମୁଁ ଏଇ ଲାଇନ୍ର, ତ ମୋତେ ଯାହା ବି ହେଲେ ଏଇଟାକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ତ ମୁଁ ଏବେ ସେଟା ଶିଖୁଛି, ମୋର କୋର୍ସ ବି ଚାଲିଛି। ତା ସାଙ୍ଗରେ ମୁଁ ଆକ୍ଚୁଆଲି ଡ୍ୟାନ୍ସ କରିବାକୁ ବହୁତ ଭଲ ପାଏ। କେଉଁ ବି ମାହୋଲରେ ସଙ୍ଗ୍ ଆସୁ ୟା ସେଇ ଟାଇପ୍ର କିଛି ମାନେ ଗୀତ ବାଜିଲେ ନା, ମୁଁ ନିଜକୁ କଣ୍ଟ୍ରୋଲ୍ କରିପାରେନି, ମୋତେ ଗୋଟେ ନଶା ଟାଇପ୍ର ଲାଗେ, ମୁଁ ଡ୍ୟାନ୍ସ ହିଁ କରେ।
ଆପଣଙ୍କର କ'ଣ ହବି କ'ଣ ଅଛି? କ'ଣ କରିବାକୁ ପସନ୍ଦ କରନ୍ତି?
ବେସିକାଲି ମୁଁ ଯେତେବେଳେ ସ୍ୟାଡ଼୍ ଥାଏ ୟା ମାନେ ମୋ ମୁଡ଼୍ ଅଫ୍ ଥାଏ, କିଛି ଥାଏ, ମୁଁ ଏକୁଟିଆ ଗୋଟେ ଜାଗାରେ ଗୀତ ବଜେଇକି ଶୁଣେ ୟା ଡ୍ୟାନ୍ସ କରେ। ମୁଁ ଡ୍ୟାନ୍ସ କରିଦେଲେ ମୋର ସବୁ ଦୁଃଖ କୁଆଡ଼େ ପଳାଏ, ମୁଁ ଖୁସି ହେଇଯାଏ ନିଜେ ନିଜେ। ଆଉ ବାକି ମୁଁ ବୁଲିବାକୁ ବହୁତ ଭଲ ପାଏ, ଟ୍ରାଭେଲିଂ କରିବାକୁ ଭଲ ପାଏ। ଆଉ ସାଙ୍ଗସାଥି, ମୁଁ ସବୁବେଳେ ମାହୋଲରେ ରହିବାକୁ ଟିକେ ଭଲ ପାଏ।
ଆଜିକା ଦୁନିଆରେ ସୋସିଆଲ ମିଡ଼ିଆ କହିଲେ ସମସ୍ତେ ଜାଣନ୍ତି ଏବଂ ନିଜେ ମଧ୍ୟ ସୋସିଆଲ ମିଡ଼ିଆରେ ସବୁକିଛି ପୋଷ୍ଟ କରନ୍ତି ଏବଂ ଅତି ଶୀଘ୍ର ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ ସବୁକିଛି ଜାଣିପାରିଥାଉ। କିନ୍ତୁ ଆଜିକା ଡେଟ୍ରେ ଲିଲନ ସୋସିଆଲ ମିଡ଼ିଆ ଠାରୁ ବହୁତ ଦୂରରେ କାହିଁକି? ସୋସିଆଲ ମିଡ଼ିଆ ପ୍ରତି ଆପଣଙ୍କର ଇଣ୍ଟରେଷ୍ଟ ନାହିଁ?
ଆଜିକା ଡେଟ୍ରେ ତ ଦୂରରେ ନାହିଁ। ଏଇ ଲାଇନ୍ରେ ପଶିଲା ପରେ ମୋତେ ଆକ୍ଚୁଆଲି ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହିବାକୁ ପଡ଼ିଲା। ବଟ୍ ଗୋଟେ ଦିନ ଥିଲା ଯେଉଁ ଟାଇମ୍ରେ ସମସ୍ତେ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ୍ ଥିଲେ, ବଟ୍ ମୋର କିଛି ବି ନଥିଲା, ନା ଫେସବୁକ୍ ଥିଲା ନା ଇନଷ୍ଟାଗ୍ରାମ ଥିଲା, କିଛି ବି ନଥିଲା। ଯେବେ ଏଇ ଲାଇନ୍ରେ ମୁଁ ଏଣ୍ଟ୍ରି କଲି, ତ ସେବେ ମୋତେ ଲାଗିଲା କି ନାଇଁ, ମୋତେ ଗୋଟେ କିଛି ପ୍ରୋଫାଇଲ୍ ବନେଇବାର ଅଛି। ତ ଲୋକମାନେ ବେସିକାଲି ସର୍ଚ୍ଚ କରିବେ ତ କେଉଁଥିରେ? ଆଜିକାଲିକା ଡେଟ୍ରେ ସୋସିଆଲ ମିଡ଼ିଆଟା ବହୁତ ହି ପ୍ରାୟୋରିଟି ଜଣକୁ ଭାଇରାଲ୍ କରିବା ପାଇଁକି। ତ ସେଇ ଜିନିଷକୁ ନେଇକି ଏବେ ମୋର ଚାଲିଲା। ବଟ୍ ଆଗରୁ ମୁଁ ସୋସିଆଲ ମିଡ଼ିଆରେ ବିଲକୁଲ ଆକ୍ଟିଭ୍ ନଥିଲି। ମୋତେ ଆକ୍ଚୁଆଲି ଟିକେ ଭଲ ଲାଗେନି। ମୁଁ କହିଲି ନା, ମୁଁ ପୁରା ଅଲଗା ଟାଇପ୍ର ଥିଲି ଆଉ ପୁରା ଅଲଗା ଟାଇପ୍କୁ କନଭର୍ଟ ହେଇଛି।
ଲିଲନ, ଆଗାମୀ ଭବିଷ୍ୟତରେ ଆକ୍ଟିଂକୁ ନେଇ ନିଜକୁ କେଉଁ ଜାଗାରେ ଦେଖିବାକୁ ଚାହୁଁଛନ୍ତି? କ'ଣ ଡ୍ରିମ୍ ରହିଛି? ଫ୍ୟୁଚର ପ୍ଲାନ୍ କ'ଣ ରହିଛି?
ହଁ, ଫ୍ୟୁଚର୍ ତ ଯେହେତୁ ମୁଁ ଓଡ଼ିଶାରେ 4 ବର୍ଷ ହେଲାଣି ଷ୍ଟ୍ରଗଲ୍ କରୁଛି, ତ ମୋତେ ଓଡ଼ିଶାବାସୀମାନଙ୍କୁ କିଛିଟା ସେମିତି ଜିନିଷ ଦେବାର ଅଛି, ଯେଉଁଥିପାଇଁ କି ଏବେ ବି ମୋର ଷ୍ଟ୍ରଗଲ୍ ଜାରି ଅଛି। ଆ ପରେ ବି ମୋର ବାହାରେ ନେଇକି ବହୁତ ସାରା ପ୍ଲାନିଂ ଅଛି, ବାହାରର କାମକୁ ନେଇକି, ବଲିଉଡ଼କୁ ନେଇକି ହଉ, କେଉଁ ବି ଜିନିଷକୁ ନେଇକି ହଉ। ଆଉ ମୋତେ ଗୋଟେ ଫ୍ୟାସନ୍କୁ ନେଇକି ଓଡ଼ିଶାରେ ଗୋଟେ କିଛି ଜିନିଷ କ୍ରିଏଟ୍ କରିବାର ଅଛି, ଯେଉଁଟା ମୁଁ ଗୋଟେ ଷ୍ଟେପ୍ ଏବେ ନେଇଛି, ଯେଉଁ ଆପଣ ଏବେ କହିଲେ ଇଣ୍ଡିଆ ଚାର୍ମିଂର ଷ୍ଟେଟ୍ ଡିରେକ୍ଟର ଅଛି। ଆଉ ସେଇ ଜିନିଷକୁ ନେଇକି ପିଲାମାନେ ଆମର ବହୁତ ପିଲା ଅଛନ୍ତି ଯେଉଁମାନେ ଚାହୁଁଛନ୍ତି ଫ୍ୟାସନ୍ ଲାଇନ୍ରେ ଆଗକୁ ଯିବା ପାଇଁ, ବଟ୍ ଆମ ଓଡ଼ିଶାରେ ସେଇଟା ସ୍କୋପ୍ ନାହିଁ। ଆକ୍ଟିଂର ତ ସ୍କୋପ୍ ଅଛି, ଠିକ୍ ଅଛି, ବଟ୍ ସେଇ ମଡ଼େଲିଂକୁ ନେଇ ସେତିକି ସ୍କୋପ୍ ନାହିଁ। ତ ମୁଁ ଚାହୁଁଛି ସେଇ ଜିନିଷଟା ଡେଭଲପ୍ ହଉ ଆଉ ମୁଁ ନିଜେ ବି ଗୋଟେ କିଛି ଏଇଠି ଷ୍ଟାର୍ଟ କରିବାକୁ ଯାଉଛି ଏକାଡେମୀ।
ସେମାନଙ୍କୁ ଖୁସି ପାଇଁ ଆପଣ ନିଜେ ଗୋଟେ ଇନଷ୍ଟିଟ୍ୟୁଟ୍ ଖୋଲିବାକୁ ଚାହୁଁଛନ୍ତି?
ହଁ, ସିଓର। ତ ସେମାନଙ୍କୁ ଗ୍ରୁମିଂ କରିକି ସେମାନଙ୍କୁ କେମିତି ଆଗକୁ ନେଇପାରିବି, ତ ସେଇ ଜିନିଷ ପାଇଁ ମୁଁ ଗୋଟେ ବି ଷ୍ଟେପ୍ ନେବାକୁ ଯାଉଛି। ତ ମୋ ଭିତରେ ଯେଉଁ କଳାଟା ଅଛି, ଏତେ କଷ୍ଟ କରିକି ମୁଁ ମାନେ ବାହାରକୁ ଆଣିଛି, ତ ଆଉ ବି ବହୁତ ପିଲା ଅଛନ୍ତି, ସେମାନେ ସେତିକି ଷ୍ଟ୍ରଗଲ୍ କରୁଛନ୍ତି, ତ ସେମାନଙ୍କୁ ବି ସେତିକି ସ୍କୋପ୍ ମିଳୁ, ସେମାନେ ବି ସେତିକି ଆଗକୁ ଯାଆନ୍ତୁ। ମୁଁ ସବୁବେଳେ ସମସ୍ତଙ୍କୁ ସେତିକି ଚିୟର ଅପ୍ କରେ କି ଆଗକୁ ଯାଅ, ଆଗକୁ ବଢ଼, ଯେଉଁଟା ଇଣ୍ଟରେଷ୍ଟ ଅଛି ନିଜର, ଯେଉଁଥିରେ ନିଜକୁ ଖୁସି ମିଳୁଛି, ସେଟା କର।
ଲିଲନ, ଆପଣ ଅଲରେଡ଼ି ଧୀରେ ଧୀରେ କ୍ୟାରିୟର ଆରମ୍ଭ କରିସାରିଲେଣି ଏବଂ ଆପଣଙ୍କୁ ଫେଭରାଇଟ୍ ଆକ୍ଟର୍ସ କିଏ, କାହାକୁ ଫଲୋ କରନ୍ତି ଏବଂ ତାଙ୍କରି ଭଳିଆ ହେବା ପାଇଁ ଟ୍ରାଏ କରନ୍ତି?
ଆକ୍ଚୁଆଲି ଓଡ଼ିଆରେ କହିବାକୁ ଗଲେ ମୁଁ ସେମିତି ତ କାହାକୁ ମାନେ ମୋର ବନେଇନି, ଆଇଡ଼ଲ୍ ବନେଇନି। ଫିର୍ ବି ମୋତେ ଗୋଟେ ଦୁଇଟା ହିଁ ଆର୍ଟିଷ୍ଟ ଭଲ ଲାଗନ୍ତି, ସିଦ୍ଧାନ୍ତ ମହାପାତ୍ର ଆଉ ରଚନା। ଏଇ ଦୁଇ ଜଣଙ୍କର ଆକ୍ଟିଂ ମୋତେ ବହୁତ ହି ଭଲ ଲାଗେ। ଏବେ ବି ଯଦି ସେମାନଙ୍କର କେଉଁ ବି ସିନେମା ଦେଉଥାଏ ନା, ମୁଁ ସବୁ କାମ ଛାଡ଼ିକି ବସିଯାଏ ଦେଖିବା ପାଇଁକି। ମୋତେ ସେମାନେ ବହୁତ ଭଲ ଲାଗନ୍ତି ଆଉ ସେମାନଙ୍କର ଆକ୍ଟିଂ ହଉ, ସେମାନଙ୍କର ସଙ୍ଗ୍ ହଉ, ମୋତେ ବହୁତ ହି ପସନ୍ଦ, ମୋତେ ବହୁତ ହି ଭଲ ଲାଗେ। ଫିର୍ ବି ମୁଁ ସବୁବେଳେ ଚାହେଁ ନା, ମୁଁ ନିଜେ ଗୋଟେ ଏମିତି କିଛି ବନିବି, ତ ମୋତେ ଦେଖିକି ଲୋକମାନେ ଭାବିବେ ଗୋଟେ କିଛି ବନିବା ପାଇଁକି। ତ ସେଥିଲାଗି ମୁଁ ସବୁବେଳେ ନିଜକୁ ୟୁନିକ୍ ବନେଇବା ପାଇଁକି ଚାହେଁ ଆଉ ୟୁନିକ୍ ରହିବା ପାଇଁକି ଭଲ ପାଏ।
ସସ୍ମିତା, ଆପଣଙ୍କ ଭଳି ଯେଉଁମାନେ ନ୍ୟୁ କମର ଆସୁଛନ୍ତି, ସେମାନଙ୍କ ପାଇଁ ଆଜିର ମେସେଜ କ'ଣ ରହିବ?
ସେମାନଙ୍କୁ ଗୋଟେ କଥା ହିଁ ମୁଁ କହିବି, ଯଦି ଗୋଟେ ଲାଇଫ୍ର କିଛି ବି ଗୋଲ୍ ବନଉଛ, ସେ ଗୋଲ୍ଟାକୁ କେବେ ଛାଡ଼ନି ଅଧା ବାଟରୁ। କିଛି ବି ସିଚୁଏସନ୍ ଆସୁ, ସେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିକି ଆଗକୁ ଯାଅ, ନିଜକୁ ସେତିକି ଷ୍ଟେବଲ୍ ବନାଅ। ଯେଉଁ ମୁକାମରେ ନିଜେ ଗୋଟେ ଗୋଲ୍ ବନାଅ, ମୋତେ ଏଇଠି ପହଞ୍ଚିବାର ଅଛି, ଆଉ ଏନି ହାଉ ସେ ଜିନିଷକୁ ଆଚିଭ୍ କର ଆଉ ସେଇଠି ହିଁ ପହଞ୍ଚ। କାହିଁକି ନା ଆଜିକା ଦୁନିଆ ଗୋଟେ ଏମିତି ହେଇଛି, ଆମେ ଯେତେ ଆଗକୁ ବଢ଼ିବା, ଲୋକ ଆମ ବିଷୟରେ ସେତେ ଗପିବେ, ଆଉ ଲୋକ ଯେତେ ଗପିବେ ହିଁ ଆମକୁ ଲାଗିବ ଆମେ ଆଗକୁ ବଢ଼ୁଛେ, ସେତିକି ଫୋକସ୍ରେ ଅଛେ। ତାକି ଆମ ବିଷୟରେ କିଏ କେଉଁଠି କିଛି କହୁଛି, ସେତିକି ଗସିପ୍ କରୁଛି ୟା ଗପୁଛି କିଛି ବି, ସେ ଜିନିଷକୁ ଇଗ୍ନୋର କର। ଗୋଟେ ଜିନିଷକୁ ଯଦି କିଏ କେବେ ଖରାପ କୁହେ, ତା ଭିତରେ ସେତିକି ଭଲ ଗୁଣ ଅଛି ଯେଉଁଥିପାଇଁ ତାକୁ କିଏ ଗୋଟେ ଖରାପ କହୁଛି, ନହେଲେ ସେ ଫୋକସ୍କୁ ଆସିଲା କେମିତି, ତାକୁ ଖରାପ କହୁଛନ୍ତି କେମିତି? ଏଇ ଜିନିଷଟାକୁ ସବୁବେଳେ ପଜିଟିଭରେ ନେବା ଦରକାର, କେବେ ନେଗେଟିଭରେ ନେବା ଦରକାର ନାହିଁ।
ଆପଣଙ୍କର ଏଇ ଆକ୍ଟିଂ ଲାଇନ୍କୁ ଘରେ କେତେ ସପୋର୍ଟ କରନ୍ତି?
ଘରେ ମୋ ବାବା ବହୁତ ସପୋର୍ଟ କରନ୍ତି। ଆକ୍ଚୁଆଲି ମୋତେ ଏଇ ଲାଇନ୍କୁ ଆସିବାଠୁ ନେଇକି ଆଜି ଯାଏ ମୋ ବାବା ମୋତେ ବହୁତ ହି ସପୋର୍ଟ କରିଛନ୍ତି। ଏଭ୍ରି ମୋତେ କାମରେ ବି ସପୋର୍ଟ କରନ୍ତି, ପାଠପଢ଼ାରେ ବି ସପୋର୍ଟ କରନ୍ତି, ସବୁ ଜିନିଷରେ ସପୋର୍ଟ କରନ୍ତି। ମାମା ଟିକେ ଷ୍ଟାର୍ଟିଂରୁ ଯେହେତୁ ସ୍ତ୍ରୀ ଲୋକ, ତ ଗାଁ ଏରିଆ, ତ ମାଇଣ୍ଡ ଟିକେ ଇଏ ଥିଲା, ବଟ୍ ଏବେ ଠିକ୍ଠାକ୍, ଏବେ ସମସ୍ତେ ମୋତେ ସେତିକି ସପୋର୍ଟ କରୁଛନ୍ତି।
ସସ୍ମିତା, ଆମେ ନିଶ୍ଚିତ ଚାହିଁବୁ ଆଗକୁ ତୁମର ଯାତ୍ରା ଆହୁରି ଦୀର୍ଘ ହେଉ ଏବଂ ଆହୁରି ମଜବୁତ ହେଉ, ଆପଣ ଆହୁରି ଆଗକୁ ବଢ଼ନ୍ତୁ ଏବଂ ଦର୍ଶକମାନେ ଆପଣଙ୍କୁ ସେତିକି ଭଲ ପାଆନ୍ତୁ, ଆପଣଙ୍କୁ ବହୁତ ସାରା ପ୍ରୋଜେକ୍ଟ ମିଳୁ ଆଉ ଏମିତି କାମ ଆପଣଙ୍କର ଆରମ୍ଭ ହେଇଥିଲା ଏବଂ ଆଗକୁ ବି ବଢ଼ି ଚାଲୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।